Hello friends, good morning, happy Diwali to all. ବଡ଼ମାନଙ୍କୁ ମୋର ପ୍ରଣାମ ଆଉ ଛୋଟମାନଙ୍କୁ ମୋର ଆଶୀର୍ବାଦ। ସେଫଲି ଦିୱାଲି ବନାନ୍ତୁ, ଖୁସ ହୁଅନ୍ତୁ, ମଜା କରନ୍ତୁ, ମିଠା ଖାଆନ୍ତୁ ଆଉ 5 କିଲୋ 5 କିଲୋ ଓଜନ ବଢ଼ାନ୍ତୁ। ଚାଲନ୍ତୁ, ଦିୱାଲି ତ ସୁରୁ ହେଇଗଲା। ଛୁଆ ମୋର ଶୋଇଛି, ଉଠିନେ ବନ୍ଦ। ମାନେ 11:30ରେ ଆଜି ଉଠିଲା। ଉଠିକି ରାତିରୁ 4ଟାରୁ ଉଠିକି ତାକୁ ଭୋକ ଲାଗିଲା। ଜ୍ୱର ଛାଡ଼ିଗଲା ନା, ତାକୁ ଭୋକ ଲାଗୁଛି। ଭୋକ ଲାଗିଲା, ତାକୁ ଉଠିକି ପୁଣି ଖୋଇଲି। ଖୋଇକି ମେଡ଼ିସିନ ଟିକେ ଖୋଇକି ପୁଣି ଶୋଇଥିଲା। ଏବେ ଏଇ ଉଠିଲା, ଉଠିକି ଖାଇକି ମେଡ଼ିସିନ ଟିକେ ତାକୁ ଦେଇଦେଇଛି। ଆଉ ସକାଳୁ ଉଠିକି ମୁଁ ସେଥିପାଇଁ ସବୁ କାମ ସାରିଦେଇଛି, କାରଣ ଉଠିଲେ ମାନେ ସେ ତାର କିଛି ନା କିଛି ଚଲେଇବ, କେତେବେଳେ ବାନ୍ତି କରିବ, କେତେବେଳେ କ'ଣ କରିବ। ସେଥିପାଇଁ ମୁଁ ଏଇ ଡ୍ରେସଟା ଆଜି ପିନ୍ଧିଦେଇଛି, ଶାଢ଼ୀ ପିନ୍ଧିନି। ଶାଢ଼ୀ ପିନ୍ଧିକି ମୁଁ କେତେ କାମ କରିବି, କରିପାରିବିନି କାମ। ଏଇ ପୁଅର ବାନ୍ତି ଫାନ୍ତି କରିବ, କେତେଥର ଯିବୁ। ସେଥିପାଇଁ ମୁଁ ଡ୍ରେସଟା ପିନ୍ଧିଛି। ରାତିରେ କ'ଣ କରିବା ଦେଖିବା, ଶାଢ଼ୀ ଫାଢ଼ୀ ପିନ୍ଧିବା। କାଲିଠୁ ମୁଁ କିଛି କାମ କରିପାରିନି। ଦେଖନ୍ତୁ, ମୁଁ ମାନେ ପୁଅ ଜ୍ୱର ପାଇଁ ମୁଁ ଆଉ କିଛି କରିପାରିନି। ଦୀପ ଗୁଡ଼ା ବି କାଲି ପଳେଇଲି, ସନ୍ଧ୍ୟାବେଳକୁ ପଳେଇଲୁ, ଆସୁ ଆସୁ ରାତି ହେଇଗଲା। ଆଉ ତାପରେ ଆସିକି ବିରି ଫିରି ବାଟିଲି, ଆଉ ଟାଇମ୍ ହେଲାନି। ଦୀପ ଗୁଡ଼ା ଏବେ କଲର୍ କରିବି। ତାପରେ ଏଇ ଆଗଟା ଫୁଲ ଆଣିଛି, ତାକୁ ସଜେଇବି। ଏଇଟା ଏଗୁଡ଼ା ସବୁ ବାହାର କରିବାକୁ ପଡ଼ିବ, ଏବେ ନୂଆ ଲଗେଇବା। ଏଇଟା ବାହାର କରିଦେବି। ଏଇଟା ଗୋଟେ ନୂଆଟା ଆଣିଛି, ଏଇଟା ଆଗରେ ଲଗେଇବି। ଆଉ ଏମିତି ସବୁ କାମ ସବୁ ଚାଲିବ ଫଟାଫଟ। ମାନେ ସକାଳୁ କାମଟା, ରୋଷେଇ କାମଟା ସରିଗଲେ, ଭାତ ଆଉ ଡାଲମା ବି କରିସାରିଛି, ଆଉ ଭଜା ଫଜା କ'ଣ କରିବି ସବୁ ଆଗେ କରିଦିଏ, ତାପରେ ଯାଇକି କାମ କରିବା। ଦୀପାବଳି ମନେଇବା। ଆଉ ସନ୍ଧ୍ୟାବେଳେ ହଜବେଣ୍ଡ ଯାଇଛନ୍ତି ବାଣ ଆଣିବାକୁ। ବାଣ ତ କିଛି ଆଣିବେନି, ଛୁଆ କିଏ ଫୁଟେଇବ ବାଣ? ସେ ଝରଝରି। ମୁଁ କହିଛି ମୋର ଧପ ଧପି ଆଣିବ। ଧପ ଧପି ଜାଣିଛନ୍ତି ନା? ସେଇ ସିଏ ଜାଣିନି। ସେ ଧପ ଧପି ଆଣିବେ ଆଉ ଝରଝରି ଆଣିବେ, ଏମିତି ସବୁ ଆଣିବେ। ଆଉ ଛୁଆ ସାର୍ ଯାଇକି ବାଣ ଫାଣ ନେଇକି ଆଇଲେ। ଚାଇନା ବାଣ ନେଇକି ଆସ, ଆମେ ଫୁଟେଇବୁନୁ। ଚାଇନା ବାଣ ନା ଇଣ୍ଡିଆ ବାଣ? ଇଣ୍ଡିଆ ବାଣ। ଚାଇନା ବାଣ ହେଇଥିଲେ ଆମେ ଫୁଟେଇବୁନୁ। ଝରଝରି ଧପ ଧପି କହିଥିଲି ମୋର ଆଣିବ ବୋଲି, ଆଣିନ? କୋଇଟା ଧପଧପି ନା, ଏଟା ଝରଝରି ପା।
ଧପଧପି କିଛି ନାହିଁ, ଧପଧପି।
ଆଉ ସେ ଲଗେଇବାକୁ ଯୋଉ ଇଏଟା ଆଣିନ, କଣଟା ଯୋଉ କଣ ଏମିତି ଧୂପ ଲଗଉନାହାନ୍ତି ଏମିତି?
କିଏ ତ ବଡ ବିରାଟ ବାଡ଼ି କିଏ ଧରି ଆଣିବ?
ବିରାଟ ବଡ ଗାଡ଼ିରେ ପୁରେଇକି ଆଣିବ ବା ଧରି ପାରିବନି।
ଧୂପକାଠି ଲଗେଇ ଲଗେଇଦବ, ଲାଗିଲା ଆଉ କଣ?
ନା, ଧୂପ କାଠି ଲଗେଇକି ଲଗେଇଦବ। ଏଇଟା କଣ ସବୁ ଏଗୁଡ଼ା?
କୁମ୍ପି।
ସବୁ କୁମ୍ପି।
କୁମ୍ପି ମାଡ଼ ଅଧିକା।
ଆଉ ଫୁଟିବା ବାଣ କିଛି ନାହିଁ?
ଫୁଟିବା କଣ ହବ? କିଏ ତ ଫୁଟଉନୁ, କିଏ ମାନେ ଫୁଟ କଣ ହବ? ଖାଲି କୁମ୍ପି।
ଭଲ ହେଇଛି, ଫୁଟିଲେ ଡର ମାଡ଼ିବ।
ମୁଁ ଆଣିବା, ମୁଁ ଆଉ ସେ ବାଣ ଫାଣ ଆଣୁନି।
ଏ ଝପ ଧପି ନାହିଁ, ଖାଲି ଝର ଝର।
ଝିରି ଚରକି ଆଉ ଇଏ ଚରକି 30ଟା, କୁମ୍ପି 50ଟା, ଆଉ ଏସବୁ ଫୁଟେଇବା ଆଉ କଣ? ଝରଝରି ଇଏ ବି 10ଟା। ହଁ।
ଓ ବାବୁ ଫୁଟେଇବ ନା? ବାବୁ ଆଜି ଫୁଟେଇବ ନା? ବାବୁ କୋଉ ଦିନରୁ କହୁଥିଲା ବାଣ।
ଏଇ ଇଏ ବି।
ଏଇ କୁନି ଗୁଡା ସୁବିତ୍ର ସୁବିତ୍ର ସୁବିତ୍ର। ଏଇଟା ରୁବନ ଫୁଟେଇବ ନା?
ଦେଖି ତଳକୁ ପଳେଇ ଆସିଲା।
ଦେଖି ତଳକୁ ପଳେଇ ଆଇଲାଣି। ଆଉ ମନ ଅଛି ତାର ଫୁଟେଇବାର ଆଁ? ମନ ଅଛି। ଏଇଟା ଦିଦି ଫୁଟେଇବ, ଛୋଟ ଛୋଟ ଗୁଡା ଶୋଭିତ ଫୁଟେଇବ ନା?
ଚରକି।
This one is favorite.
ଚରକି ଗୁଡା ପାପା ଫୁଟେଇବେ, ମୋର ଝରଝରି।
Jhara is best.
ଝରଝରି is best. କିଛି ହାତରେ ଲାଗିବନି। ତ ସବୁ ଯାକ ଦୀପ ଏଠି କଲର କରିଦେଲି।
ତ ଏଠି ମୁଁ କିଛି କିଛି ରୋଷେଇବାସ କରିଦେଇକି ପଳେଇ ଆସିଲି ରଙ୍ଗୋଲି ପକେଇବାକୁ। 4:30 ହେଇଗଲାଣି। ଫାଷ୍ଟ ଘର ଫର ପୋଛିଲି। ଆଜି ସକାଳେ ପୋଛି ନଥିଲା। ଦିୱାଲି ଟାଇମରେ ନା ମୁଁ ସନ୍ଧ୍ୟାବେଳେ ହିଁ ଘର ପୋଛେ। ମାନେ 4ଟା ବେଳକୁ ଘର ପୋଛିକି ଝାଡ଼ୁ କରିକି ପୋଛା ଲଗେଇଦେଲି। ପୋଛା ଲଗେଇ ତାପରେ ଯାଇକି ଗାଧେଇକି ଆସିକି ପୂଜା କରିବି। ସେଥିପାଇଁ ଆଗେ ରଙ୍ଗୋଲି ପକେଇ ଦଉଛି। ଆଉ ରଙ୍ଗୋଲି ପକେଇଲେ ନା, ଆପଣ ଯଦି ଏମିତି ଛନି ଆଣିକି ପକଉଛନ୍ତି ରଙ୍ଗୋଲି, ତାହେଲେ ଫାଷ୍ଟ ଗୋଟେ ତଳେ ଗୋଟେ କଲର ପକେଇଦେବେ, ତା ଉପରେ ଯାଇ କଲର ଆଉ ଗୋଟେ କଲର ପକେଇଲେ ଭଲ ଏଟା କଲରଫୁଲ ଆସେ ଆଉ ସେ କଲରଟା ଦେଖାହବ। ନହେଲେ ମୁଁ ନା ଆଗରୁ ବେଳେ ବେଳେ ଜାଣିନଥିଲି, ତଳେ ଖାଲି ସେ ଛନି ଉପରେ ପକେଇଦିଏ, ଫ୍ଲୋର ଉପରେ, ଏଟା ବିଲକୁଲ ଦେଖାଯାଏନି।
ତ ତଳେ ଗୋଟେ କଲର୍ ପକେଇଲା ପରେ ତା ଗୋଟେ ଉପରେ ଗୋଟେ କଲର୍ ପକେଇଲେ ତାହେଲେ ଭଲ ଲାଗିବ। ଆଉ ଝିଅ ଏଠି ଆସିଗଲାଣି, ଟିକେ ମୋତେ ହେଲ୍ପ କରିବ। ତାପରେ ମୁଁ ଯିବି, ସନ୍ଧ୍ୟା ହେଇ ଆସିଲାଣି, ମୁଁ ଯାଇକି ରେଡ଼ି ହେଇକି ଆସିବି। ତାପରେ ସିଏ ଯିବ ତାର ରେଡ଼ି ହେବ, ମୁଁ ଦୀପ ଫିପ ଲଗେଇବାର ପୂଜା। ଦିୱାଲିରେ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରାଯାଏ, ସେଥିପାଇଁ ମୁଁ ଲକ୍ଷ୍ମୀ ମାତା ଆଉ ଗଣେଶଙ୍କୁ ରଖିଦେଇଛି। ରଖିକି ଏଠି କଳସ ବସେଇ ଦେଇକି ନଡ଼ିଆଟା ତାପରେ ରଖିଦେଲି। ରଖିଦେଇକି ତାପରେ ପୂଜା କରିଦେବା। ଆଉ ଦୀପ ଗୁଡ଼ା ଆଗେ ସଜେଇଦେବି, କାରଣ ଦୀପ ଗୁଡ଼ା ନା ପୂଜା ସରିଲା ପରେ ସାଙ୍ଗେ ସାଙ୍ଗେ ରଖିବାକୁ ପଡ଼େ। ସେଥିପାଇଁ ମୁଁ ଦୀପରେ ବଳିତା ଲଗେଇ ଦଉଛି। ଝିଅ ଆସିଲେ ତେଲ ଭରିବ, ନହେଲେ ମୁଁ ଭରିଦେବି। ଝିଅ ଯାଇଛି ଏବେ ମାନେ ରେଡ଼ି ହେଇକି ଆସିବା ପାଇଁ, ସେଥିପାଇଁ ମୁଁ ଦୀପ ଗୁଡ଼ା ଲଗେଇଦେଲିନି, ସେ ଆସିନି।
Happy Diwali everyone.
Happy Diwali.
ଆମେ ରେଡ଼ି ହେଇଗଲୁଣି ଏବେ, ପୂଜା ହେଇଗଲାଣି, ପୂଜା ସବୁ କରିଦେଲି। ତାପରେ ଏବେ ଯିବୁ ବାଣ ଫୁଟେଇବାକୁ। ଖାଇବା ତ ରେଡ଼ି କରିଦେଇଛି, ଏବେ ଆଉ ଯାଉଛି ଖାଲି ଦହିବରାଟା ବନେଇବି ଆଉ ଛୋଲେ ବନେଇବି, ତାପରେ ବାଣ ଫୁଟେଇକି ଆସିକି ଖାଇବା। ଆଉ ତ ଚାଲନ୍ତୁ, ଏବେ ପୁଅ ବି ରେଡ଼ି ହେଇଯାଇଛି, ତ ରେଡ଼ି ହେଇକି ବସିଛି। ମେଡ଼ିସିନ ଏବେ ଦେଲି ତାକୁ, ସେ ନାଇଁ ଭଲ ଲାଗୁନି, ସେ କିଛି ବି କଥାବାର୍ତ୍ତା କରୁନି। ମେଡ଼ିସିନ ଖାଇବାକୁ ତାର ଟିକେ ବି ଇଚ୍ଛା ନାହିଁ, ସେଥିପାଇଁ ଚିଡ଼ୁଛି, କହୁଛି ବାଣ ଫୁଟା ହେଉଛି, ମୁଁ ମେଡ଼ିସିନ ଖାଇବିନି। ଏମିତି ଦେଖନ୍ତୁ, ଘରଟା ସଜେଇ ଦେଇଛି। ଏବେ ଯେତିକି ହେଇପାରିଲା ସେତିକି ହେଲା। ରଙ୍ଗୋଲି ଟିକେ ପକେଇ ଦେଇଛି। ଏଇଠି ଝିଅ ତାର ବାଣ ଫୁଟେଇଲାଣି।
ଫ୍ରଣ୍ଟ କ୍ୟାମେରା ନେଇ ଗୋଟେ ଫଟୋ ଉଠାଅ, ଜଲ୍ଦି ଜଲ୍ଦି ପଳେଇଯିବ।
ଦହିବରାଟା ବନେଇ ଦେଇଥିଲି, ଖାଲି ତଡ଼କା ଲଗେଇବାର ଥିଲା, ତଡ଼କା ଲଗେଇଦେଲି ତାକୁ। ଆଉ ବର୍ଷା ବହୁତ ଜୋରରେ ଆସିଲାଣି, ଦୀପ ଫିପ ନା ସବୁ ମାନେ ପବନ ଯୋଗୁଁ ଟିକେ ଲିଭିଲା ଲିଭିଲା ହଉଛି, ସେଥିପାଇଁ ଝିଅ ଯାଇକି ଜଗିଛି, ମଝିରେ ମଝିରେ ତେଲ ଦଉଛି। ମୁଁ ଏଠି ପଳେଇ ଆଇଲି। ଖାଇବାଟା କରିଦେଲେ ନା ଆଉ ଟେନସନ୍ ନଥିବ, ବାଣ ଫାଣ ଫୁଟେଇକି ଆସିକି ମାନେ ଖାଇବାକୁ ବସିବେ। ମାନେ 9ଟା 9:30 ହେଇଗଲେ ପୁଣି ଖାଇବାକୁ କହିବେ, ସେତେବେଳେ ବନେଇବାକୁ ଆଉ ଇଚ୍ଛା ହବନି। ସେମାନେ ବାଣ ଫୁଟଉଛନ୍ତି, ମୁଁ ଏଠି କରିଦେଲି। ସକାଳୁ କରିଦେଇଥିଲି ଏଗୁଡ଼ା ମାଲପୁଆ ଆଉ କ୍ଷୀରି, ଆଉ ସେଟା ରହିଯିବ ନା, ସେଥିପାଇଁ ସକାଳୁ କରିଦେଇଥିଲି।
ଏଇଟା ଏବେ ଛୋଲେ କରିବି ଏଇଠି।
ହଁ, ବୁଲେଇବୁ ହେଇଗଲା ବାଣ। ହେଲା, ଛାଡ଼ିବୁନି, ହେଲା କ'ଣ ଛାଡ଼ିବୁନି, ଏଇଟା କିଛି କରିବୁନି।
ଛୋଲେଟା ହେଇଗଲା, ମୁଁ ଯାଉଛି ସେ ବାଣ ଫୁଟେଇବାକୁ ନା ବ୍ୟସ୍ତ ହେଇଗଲାଣି ପୁରା। ତ ବାଣ ଫୁଟେଇକି ଆସୁ, ତାପରେ ତା କରିବା। ଚାଲନ୍ତୁ ଯିବା ବାଣ ଫୁଟେଇବା। ମେନ୍ ଦିୱାଲିରେ ବାଣ ଫୁଟେଇବା। ପଲ୍ୟୁସନ୍ ତ ହେଉଛି, କ'ଣ କରିବା, ଛୁଆମାନେ ଟିକେ ଖୁସି ହେଉଛନ୍ତି, ଟିକେ ବାଣ ଫୁଟେଇବା, ଆଉ ନ ଫୁଟେଇଲେ କେମିତି ହେବ? ଖାଲି ଝରଝରି ଫୁଟେଇବା। ପୁଅ ସାର୍ଟ ପ୍ୟାଣ୍ଟ ଓହ୍ଲେଇ ଦେଲାଣି, ତାକୁ ଭଲ ଲାଗିଲାନି। ସାର୍ଟ ପ୍ୟାଣ୍ଟ ଓହ୍ଲେଇ ଦେଇକି ଏବେ ଆଉ ଗୋଟେ ସାର୍ଟ ପିନ୍ଧିଦେଇଛି। ଆଉ ତ ଖାଲି ବାଣ ଫୁଟେଇଲେ ଆଉ। ହେଇଗଲା।
ନା ବର୍ଷା ବହୁତ ଜୋର ଷ୍ଟାର୍ଟ ହେଇଗଲା, ଲାଇନ୍ ବି ପଳେଇଲା, ଘରକୁ ସେଥିପାଇଁ ପଳେଇ ଆସିଛୁ। ବର୍ଷା ଏତେ ଜୋର ହେଉଛି ଯେ କବାଟରେ ମାନେ ଘରେ ପାଣି ପଡୁଛି ଆସିକି। ରଙ୍ଗୋଲି ଫଙ୍ଗୋଲି ଆଗରେ ଯୋଉଗୁଡ଼ା ପକେଇଥିଲି ସେଗୁଡ଼ା ସବୁ ପାଣିରେ ଧୋଇଗଲା। ଦୀପ ଫିପ ବି ସବୁ ଲିଭିଗଲା, ଆଗ ଦୀପ ଗୁଡ଼ା ସବୁ ପାଣି ପଶିଗଲା। ତ ପୁଣି ଲିଭିଲା, ମାନେ ବର୍ଷା ଛାଡ଼ିଲା ପରେ ପୁଣି ଦୀପ ଗୁଡ଼ା ସବୁ ଲଗେଇବି। ଏଠି ଘରକୁ ପଳେଇ ଆସିଛୁ। ଦେଖନ୍ତୁ, ଲାଇନ୍ ପଡ଼ିଲା ପରେ ଘର ଗୁଡ଼ା କେମିତି ଦେଖାଯାଉଛି, ପୁରା ଲାଇଟ୍ ଦେଖାଯାଉଛି। କ'ଣ କରିବୁ, ଘରେ ଆସିକି ବସିଛୁ, ଆଉ କ'ଣ କରିବୁ, ଦୀପ ଜଳେଇ ଦେଇକି ଖାଲି ବସିଛୁ। ଏତେ ହସ ଲାଗୁଛି। ବାଣ ସବୁ ଫୁଟଉଥିଲେ କେତେ ମନ ଖୁସି କରିକି ସବୁ, ଏତେ ଜୋର ବର୍ଷା ହେଲା ଯେ ସବୁ କିଏ କୁଆଡ଼େ ପଳେଇଲେ ଘରକୁ। ଆଉ ଦେଖିବା ତାପରେ କ'ଣ ହଉଛି।
ବାଣ କଣ କରିବ?
ବର୍ଷା କେତେବେଳେ ଛାଡୁଛି।
Happy Diwali, happy Diwali, happy Diwali.
Time pass କରୁଛୁ ଘରେ ବସିକି, ଆଉ କ'ଣ କରିବୁ? ଖାଇବାକୁ ଇଚ୍ଛା ହଉନି, ଲାଇନ୍ ପଳେଇଛି ନା, ବାଣଟା ଫୁଟିଲାନି, ସମସ୍ତଙ୍କ ମନ ଟିକେ ଦୁଃଖ। ବାଣ କ'ଣ ଝରଝରି ଫରଝରି ଟିକେ କରିଥାନ୍ତି, ବର୍ଷା ହେଇଗଲା ନା, ଆଉ କିଛି ଇଚ୍ଛା ହୁଏନି କରିବାକୁ। ଟିକେ ଏବେ ମାନେ ବର୍ଷା ଛାଡ଼ି ଯାଇଛି, ଟିକେ ବାଣ ଫୁଟେଇଲୁ। ଆଉ ଲାଇନ୍ ବି ଆସିନି। ଲାଇନ୍ ଆସିଲା ପରେ ଦେଖିବା କ'ଣ କରିବୁ। ଛାତ ଉପରକୁ ଝିଅ ବାହାରିକି ଇଚ୍ଛା କରୁଛି ଟିକେ ଛାତ ଉପରକୁ ଯାଇକି ବାଣ ଗୁଡ଼ା ଦେଖିଲେ ନା ଭଲ ଲାଗେ, ଚାରିକଡ଼ ଯାକ ଫୁଟୁଥାଏ, ଭଲ ଲାଗେ ଟିକେ ଦେଖିବାକୁ। ପୁଅଟା ତ ଉଠୁନି, ହେଲେ ଏଇଠି ଟିକେ ଫୁଟେଇକି ଟାଇମ୍ ପାସ୍ କରୁଛୁ ତାର ସାଙ୍ଗରେ ବସିକି, ଆଉ କ'ଣ କରିବା।
ରାତି 11ଟାରେ କିଏ ଏମିତି ଡାନ୍ସ କରେ? ପାଗଳ ସବୁ ଏମିତି ରାତି 11ଟାରେ ଡ୍ୟାନ୍ସ କରନ୍ତି। ବର୍ଷା ହଉଛି ରାତି 11ଟାରେ, ଆଉ ବାଣ ଫୁଟେଇ ହଉନି, କ'ଣ କରିବୁ? ବାଣ ଫୁଟେଇକି ସାରି ଦଉଛୁ।
11ଟା ବାଜିଗଲା, କିନ୍ତୁ ମାନେ ବର୍ଷା ଛାଡ଼ିଲାନି, ସେଥିପାଇଁ ପଳେଇ ଆଇଲୁ ଖାଇବାକୁ। ପୁରୀ, କ୍ଷୀରି, ମାଲପୁଆ, ଦହିବରା, ବରା, ଛୋଲେ ସବୁ ଖାଇଦେଇକି ଶୋଇବୁ, ଆଉ କାଲି ବାଣ ଗୁଡ଼ା ଫୁଟେଇବୁ, ଆଉ କ'ଣ କରିବୁ?
ଇଏ ଗୋଟେ ପିଲା ଏବେ ଦହିବରା ପୁରୀ କିଛି ଖାଇବନି, ସେ ଖାଇବ ଭାତ।
ଆଉ ବର୍ଷା ତ ଛାଡୁନି।
ଦେଖ, ସମ୍ବର ତାକୁ ଟାଣୁଛି, ସେଥିପାଇଁ ଭାତ, ସମ୍ବର, ଛୋଲେ, ଦହିବରା ଖାଇବ ସେ। ନେଇକି ଯା ଯା। ମୁଁ ଏଠି ଖାଲି ଦୁଇଟା ବରା ଖାଇବି ଆଉ ଘୁଗୁନି ଖାଇବି, ଆଉ କିଛି ଖାଇବିନି। ମାନେ ଛୋଲେ ବରା, ଦହିବରାଟା ଖାଇ ଦେଇଛି ସନ୍ଧ୍ୟାବେଳେ, ଆଉ ଖାଇବିନି ଦହିବରା। ଇଏ ବାବୁ ଏବେ ଟିକେ ଖାଉଛନ୍ତି। ଖାଇଥିଲା ଟିକେ, ସବୁ ବାନ୍ତି କରି ପକେଇଲା। ମେଡ଼ିସିନ ଖାଇଲା ମାନେ ବାନ୍ତି କରିକି ପୁରା ବସେଇଲା। ଏବେ ମୁଁ ତାକୁ ସବୁ ପୋଛିଲି, ଏବେ ପୁଣି ଟିକେ ଖାଇବ। ମୁଁ ଖାଲି ଏତିକି ଟିକେ ଖାଇବି, ଆଉ କିଛି ଖାଇବିନି। ବାବୁମାନେ ସବୁ ଖାଇଦେଇ ଆସିକି ଶୋଇଲେ। ଏଗୁଡ଼ୁ ତାର ଶୋଇଲା, ସାର୍ଟ ପ୍ୟାଣ୍ଟ ସବୁ ଫୋପାଡ଼ି ଦେଇକି ଶୋଇଛନ୍ତି। ଆଉ ଗାଡ଼ିରେ ଗାଡ଼ିଏ ବାସନ ଥିଲା। ଏବେ 12ଟା 10 ହେଇଗଲାଣି ଆସିକି, 12ଟା 10 କି 15 ହେଲାଣି। ଆସିଲି ଏବେ ଶୋଇବାକୁ। ଏଗୁଡ଼ା ସବୁ ପଡ଼ିଛି, ତାକୁ ଭାଙ୍ଗିକି ରଖିବି। ପୁଅର ଗୋଟେ ଡାଳିମ୍ବ ଛଡ଼େଇବି। ତ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ଚାଲନ୍ତୁ, ପୁଣି କଥା ହେବା କାଲି ବ୍ଲଗ୍ରେ। ଯଦି ଭଲ ଲାଗିଥିବ ଆପଣଙ୍କୁ ଏ ଭିଡ଼ିଓଟି, ତାହେଲେ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିବାକୁ ବିଲକୁଲ ଭୁଲିବେନି, ଆଉ ଖାସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତ ଚାଲନ୍ତୁ, bye friends, thanks for watching, bye, happy Diwali. Diwali ସରିଗଲାଣି, 12ଟା ହେଇଗଲାଣି, ଆଉ ହାପି ଦିୱାଲି କ'ଣ? ତ ଚାଲନ୍ତୁ, ପୁଣି କାଲିଠୁ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଇଏ ମ୍ୟାଡ଼ାମ୍ ଆମର ଶୋଇଗଲେଣି ପୁରା କମଳ ଫମଳ ଘୋଡ଼େଇକି। ତାକୁ ଜ୍ୱର ଆସିଗଲାଣି, ସେ ଷ୍ଟିମ୍ ନେଉଥିଲା, ଏବେ ଷ୍ଟିମ୍ ନେଇକି ଆସିଲା, ଆସିକି ତାର ଶୋଇବ। ସବୁ ଯୁଆଡ଼େ ଜିନିଷପତ୍ର ସବୁ ପଡ଼ିଛି, ବାସନ ମେଞ୍ଚେ ପଡ଼ିଥିଲା, ଏବେ ମାଜିକି ଆସିଲି। ଆଉ ତଥାପି କାମ ସରିନି, ଏଟାକୁ କାମ କରିକି ଶୋଇବି। ଚାଲନ୍ତୁ ଫ୍ରେଣ୍ଡସ୍, ବାଏ।